କରୋନା ମୁକାବିଲା ଓ ଆଇନ ଶୃଙ୍ଖଳା ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସବୁ ଜିଲ୍ଲାର ଏସ୍ପି, ସବୁ ରେଞ୍ଜ ଡିଆଇଜିଙ୍କ ସହ ଆଲୋଚନା କରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ବି ଏଥିରେ ସାମିଲ ହୋଇଛନ୍ତି। ତେବେ କରୋନା ମୁକାବିଲା ଏବଂ ଆଇନ ଶୃଙ୍ଖଳା ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଥିରେ ସବୁ ଜିଲ୍ଲାର ଏସ୍ପି ଏବଂ ସବୁ ରେଞ୍ଜ ଡିଆଇଜିଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ବରିଷ୍ଠ ପୋଲିସ ଅଧିକାରୀ ବି ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼େଇଛନ୍ତି ଆମ ଇନପୁଟ୍ ହେଡ୍ ଅଛନ୍ତି ଅଜିତ ଦାସ ଅଛନ୍ତି। ଅଜିତ, ଯେତେବେଳେ କରୋନା ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ଅଧିକ ହେବାରେ ଲାଗିଛି, କିଭଳି ତାକୁ ମୁକାବିଲା କରାଯାଇପାରିବ, ସମସ୍ତେ କିଭଳି ସୁସ୍ଥ ହେବେ ଏବଂ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟୟ ନ ହେବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ କ୍ଷେତ୍ରରେ ଭିଡିଓ କନଫରେନ୍ସିଂ ଜରିଆରେ ମଧ୍ୟ ଆଲୋଚନା କରୁଛନ୍ତି। ଅଜିତ।
ଦେଖନ୍ତୁ, ଯେହେତୁ ରଜ ପର୍ବ ରହିଛି, ଆଗକୁ ରଜ ପର୍ବ ରହିଛି ଏବଂ ଆଜି 12 ତାରିଖ ଗୋଟିଏ ଦିନ କର୍ଫ୍ୟୁକୁ, ରାତ୍ର କର୍ଫ୍ୟୁକୁ କୋହଳ କରାଯାଇଛି କିଛି ଘଣ୍ଟା ପାଇଁକି। ଯେହେତୁ ପ୍ରି ରଜ ସପିଂ କରିବେ ଲୋକେ, ସପିଂ କରିବାକୁ ଯାଉଛନ୍ତି, ସେଥିପାଇଁ ଗୋଟେ କୋହଳ କରାଯାଇଛି। କିନ୍ତୁ ତା ସହିତ ମଧ୍ୟ ଆପଣ ଦେଖିଥିବେ ଯେ ଗତ 2 ଦିନ ଧରିକି ମଧ୍ୟ ଆମେ ଖବର ପ୍ରସାରଣ କରୁଛୁ ଏବଂ ଚିତ୍ର ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ଲୋକେ ହାଟ ବଜାରରେ ଯେଉଁ ସପିଂ କରିବାକୁ ଯାଉଛନ୍ତି, ସେ ସମୟରେ ସାମାଜିକ ଦୂରତାକୁ ଆଦୌ ମାନୁନାହାନ୍ତି। ଭିଡ଼ ରହୁଛି, ଏଭଳି ଭାବରେ ଭିଡ଼ ରହୁଛି ଯେ ସୋରିଷ ପକାଇବାକୁ ମଧ୍ୟ ଜାଗା ନାହିଁ। ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କର କରୋନା ସମ୍ପର୍କିତ ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ସେଥିରେ ମଧ୍ୟ ସୁବ୍ରତ ବାଗଚି ସତର୍କ କରାଇଥିଲେ ଲୋକେ ଏବଂ ଦୋକାନୀଙ୍କୁ ସତର୍କ କରାଇଥିଲେ ଯେ କିଭଳି ଭାବରେ ସେମାନେ ରଜ ପାଳିବା ପାଇଁକି ଯେଉଁ ସପିଂ କରିବାକୁ ଯାଇ କରୋନାକୁ ଘରକୁ ଡାକିକିରି ନ ଆଣନ୍ତୁ ବା କରୋନାକୁ ନ କିଣନ୍ତୁ। ଏ ସଚେତନତା ସହିତ ଏ ସତର୍କତାକୁ ମଧ୍ୟ ଲୋକେ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ଉଲ୍ଲଂଘନ କରି ଚାଲିଛନ୍ତି। ମାର୍କେଟ ବିଲ୍ଡିଂ ଅଞ୍ଚଳରେ, ଅନ୍ୟାନ୍ୟ ବଜାର ହାଟରେ ମଧ୍ୟ ଏହାର ଉଲ୍ଲଂଘନ ହେଉଛି, ଖୋଲାଖୋଲି ଭାବେ ଲୋକେ ମାନୁନାହାନ୍ତି। ତେଣୁ କିଭଳି ଭାବରେ ଯେଉଁ ରଜ ପର୍ବ ଆଗକୁ ଅଛି, ଏଇଟା ଗୋଟେ ଓଡ଼ିଶାର ସାଂସ୍କୃତିକ ପରମ୍ପରାର ଏଇଟା ଗୋଟିଏ ହେଉଛି ବଡ଼ ଅଙ୍ଗ ଗୋଟିଏ ଏଇଟା। ତେଣୁ ଲୋକେ ଏହାକୁ ଆଗରୁ ବହୁତ ଧୁମଧାମରେ ପାଳନ କରୁଥିଲେ, କିନ୍ତୁ ଯେହେତୁ କରୋନା ଚାଲିଛି, ତେଣୁ ଏ କରୋନା ଭିତରେ ଲୋକେ କିଭଳି ସତର୍କ ସଚେତନତାର ସହିତ ଏହାକୁ ପାଳନ କରିବେ ତା ଉପରେ ଫୋକସ୍ ରଖାଯାଉଛି। ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ସବୁ ଏସ୍ପି ଏବଂ ରେଞ୍ଜ ଡିଆଇଜି ମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଯେ କିଭଳି ଭାବରେ ଯେଉଁ ରଜକୁ ନେଇକି ମାର୍କେଟିଂ ଚାଲିଛି ଏବଂ ଆଗକୁ ମଧ୍ୟ ଯେଉଁ ରଜ ପାଳନ ହେବ, ସେ ସମୟରେ କିଭଳି ଭାବରେ ଲୋକେ ସାମାଜିକ ଦୂରତାର ସହିତ ଏହାକୁ ପାଳନ କରିବେ, ମେଳି ନ କରିବେ, ସେଇଥିପାଇଁ କି ଫୋକସ୍ କରିକି ଏଇଟା କରାଯାଉଛି। ଏଥିସହିତ ମଧ୍ୟ ଆପଣଙ୍କର ଏଇଟା ଯେଉଁ ଜୁନ୍ ମାସଟା, ଯେଉଁଟା ସବୁଠୁ କ୍ରିଟିକାଲ ମାସ ଏ କରୋନା ମୁକାବିଲାରେ, ଯେଉଁ ରାଜ୍ୟ ସରକାର ବାରମ୍ବାର କହି ଆସୁଛନ୍ତି, ତେଣୁ ଏଇ ଜୁନ୍ ମାସରେ ମଧ୍ୟ କିଭଳି ଭାବରେ ପୂର୍ବ ମାସମାନଙ୍କ ଭଳି ଯେଭଳି ଭାବରେ ସତର୍କତାର ସହିତ ଏବଂ ସଫଳତାର ସହିତ ସରକାର ମୁକାବିଲା କରିଛନ୍ତି, ସେଇ ଦିଗରେ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି। କାରଣ ପୋଲିସ ଏ ଦିଗରେ ଗୋଟେ ବଡ଼ ଭୂମିକା ତୁଲାଉଛି କରୋନା ମୁକାବିଲାରେ। ବିଶେଷ କରି ଆପଣଙ୍କର ନାଇଟ୍ କର୍ଫ୍ୟୁ ପାଳନ ହେଉ କିମ୍ବା ସାମାଜିକ ହାଟ ବଜାରରେ ସାମାଜିକ ଦୂରତା ରକ୍ଷା କରାଯିବା କଥା ହେଉ, ମାସ୍କ ପିନ୍ଧିବା କଥା ହେଉ, ଏ କ୍ଷେତ୍ରରେ ପୋଲିସ ଏବଂ ପୌର ପ୍ରଶାସନ ମାନେ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି।
ଅଜିତ, ୟା ପୂର୍ବରୁ ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ଯେତେବେଳେ ସାବିତ୍ରୀ ମଧ୍ୟ ଥିଲା, ସେ ସମୟରେ ମଧ୍ୟ ଆମେ ଦେଖୁଥିଲେ କିଭଳି ଦୋକାନ ବଜାର କଥା କୁହନ୍ତୁ, ସେଠାରେ ଆଗରେ କେମିତି ଭିଡ଼ ଜମୁଥିଲା। ଯେତେବେଳେ ପୁଣି ଥରେ ରଜ ଆସୁଛି, ସେ ସମୟରେ ଲୋକେ ଜାଣୁଛନ୍ତି କି କରୋନା କେତେ ମାରାତ୍ମକ, କେତେ ପ୍ରଭାବ ପକାଉଛି, ତାପରେ ବି ଲୋକଙ୍କ କ୍ଷେତ୍ରରେ ସଚେତନତାର ବର୍ତ୍ତମାନ କ୍ଷେତ୍ରରେ ଅଭାବ ରହୁଛି। ଆଉ ଯେତେବେଳେ ଆଜି ଏଭଳି ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, କେତେ ଗୁରୁତ୍ୱ ବହନ କରୁଛି? ପ୍ରକୃତରେ ଯେଉଁ ସବୁ ନିୟମ ରହିଛି ସେଥିରେ ଆଉ ଟିକେ କଡ଼ାକଡ଼ି କରାଯିବ କି?
ଦେଖନ୍ତୁ, ଏ କ୍ଷେତ୍ରରେ ରହୁଛି କିଭଳି ଭାବରେ ଲୋକେ ଅନୁପାଳନ କରିବେ ନିୟମ। ତ ରାଜ୍ୟ ସରକାର ବେଶ କଡ଼ାକଡ଼ି ନିୟମ କରିଛନ୍ତି, କିନ୍ତୁ ଲୋକେ ଅନେକ ସମୟରେ ନିଜର ସାମାଜିକ ଦାୟିତ୍ୱବୋଧକୁ ଭୁଲି ଯାଉଛନ୍ତି, ଯେଉଁଥିପାଇଁ କି ଆଜି ମୁଖ୍ୟମନ୍ତ୍ରୀ ବୋଧହୁଏ କଥା ହେଉଛନ୍ତି ଯେଉଁ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଆପଣଙ୍କର ରେଞ୍ଜ ଡିଆଇଜି ମାନଙ୍କ ସହିତ କଥା ହେଉଛନ୍ତି। ସେ କ୍ଷେତ୍ରରେ ପୋଲିସର ଭୂମିକା ରହିବ କିଭଳି ଭାବରେ ସୁନିଶ୍ଚିତ କରାଯିବ ହାଟ ବଜାର ଗୁଡ଼ିକରେ ଆପଣଙ୍କର ସାମାଜିକ ଦୂରତାକୁ ସୁନିଶ୍ଚିତ କରାଯିବ, ଲୋକମାନେ ମାସ୍କ ପିନ୍ଧିବେ, ଦୋକାନରେ ମଧ୍ୟ ସେଭଳି ଭାବରେ ଅନ୍ନେସେସରି ଗହଳି ହେବ ନାହିଁ, ଗୋଟେ ସୀମିତ ସଂଖ୍ୟକ ଗ୍ରାହକ ଗୋଟିଏ ସମୟରେ ଗୋଟିଏ ଦୋକାନରେ କିଭଳି ଭାବରେ କ୍ରୟ କରିବେ ସେ ଉପରେ ଗୁରୁତ୍ୱ ଯିବ ଏବଂ ଏ ଉପରେ ନଜର ରଖିବେ ପୋଲିସ, ବିଭିନ୍ନ ଜିଲ୍ଲାରେ ପୋଲିସ ପ୍ରଶାସନ ଏବଂ ପୋଲିସ ଅଧିକାରୀମାନେ ନଜର ରଖିବେ।
କହିପାରିବା ଆଗକୁ ଆସୁଛି ରଜ ଏବଂ ତାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ଲୋକ ଟିକେ ସଚେତନ ହେବେ, ଦୋକାନ ଆଗରେ ଭିଡ଼ ନ ଜମାଇବେ ଏବଂ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟୟ ନ ହେଉ ତାକୁ ମଧ୍ୟ କୋଉଠି ନା କୋଉଠି ଏବେ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।